କିଲୋ, ଏଠି ତ ଶଙ୍ଖ ଫୁଙ୍କାଠୁ ନେଇକି ବାଜା ବାଜିଲାଣି। ମଲା, ବାଜିବନି? ଦଳର ପା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହଉଛି। ଆଲୋ ହେ, ବୈଠକରେ ବି ବାଜା ବାଜିଲାଣି ଆଜିକାଲି। ସତରେ ନାରଣ, ରାଜନୀତିରେ ବାଜା ବଜେଇକି କାମ କରାଯାଏ ଶୁଣିଥିଲୁ, ହେଲେ ଇଏ ବସିଲେ ବି ବାଜା ବଜେଇଲେଣି ଆଜିକାଲି। କି କଥା! ବାଜା ନ ବଜେଇଲେ ଲୋକେ ଜାଣିବେ କେମିତି? ଶାସକ ଦଳିଆ ବୈଠକ କଲେଣି, କିଛି ଗୋଟେ ହବ। ହଇରେ ନାରଣ, ସେ ବୈଠକରେ ଯାହା ହଉ କି ନ ହଉ, ତୁ ଦେଖେନି ଏ ବୈଠକ ବାହାରେ କ'ଣ ଚାଲିଛି। ମାନେ ଇଏ ଶଙ୍ଖ ଫୁଙ୍କାଳି ମାନଙ୍କୁ ଟିକେ ଅନେଇଲୁ। କିରେ, ଇଏ ତ ନାବାଳକ ନା କ'ଣ? ଆରେ ହଁ ତ। କିରେ ପୁଅ, ତୁ କୁଆଡ଼େ? ମଲା, ଦେଖୁଛ ଶଙ୍ଖ ଫୁଙ୍କୁଛି, ପଚାରୁଛ ତୁ କୁଆଡ଼େ? ରୋଜଗାର କରିବାକୁ ପାଇଛି। କିରେ, ଛୋଟ ଛୁଆଙ୍କୁ ବା କାମରେ ଲଗାଯାଇ ପାରିବନି? ହେଇଟି ଭାଇ, ତମେ ଆଉ କୋଉଠି ସିନା ଲଗେଇ ପାରିବନି, ତା ବୋଲି କ'ଣ ସରକାରୀ ଦଳ ପ୍ରୋଗ୍ରାମରେ ଶଙ୍ଖ ଫୁଙ୍କେଇ ପାରିବନି? ଏଇ ଦେଖୁନ, ପିଲେ ପୁଣି ତା ଉପରେ ତା ଉପରେ ଠିଆ ହେଇକି ଶଙ୍ଖ ଫୁଙ୍କିଲେଣି। ହଁ ରେ ଭାଇ, ଏତେ ବଡ଼ କାର୍ଯ୍ୟକ୍ରମଟା ହେଉଛି, କେଡ଼େ କେଡ଼େ ବଡ଼ ନେତା ନେତ୍ରୀ ଆଉଛନ୍ତି, ତେଣୁ ତାଙ୍କୁ ଭଲିକି ସ୍ୱାଗତ କରାଯିବା ଦରକାର ନା ନାହିଁ? ଆହା ହା, ଦେଖିଲେ, ଉପରେ ତ ଯିଏ ଥିଲେ ଥିଲେ, ତଳ ପିଲାଟାର ଅବସ୍ଥାକୁ ଟିକେ ଦେଖିଲେ ବନ୍ଧୁ। ଆଜ୍ଞା, ଆପଣ ୟା କଷ୍ଟ କଥା ଭାବୁଛନ୍ତି କି? ନା ମୋ ଭାଇ, କଷ୍ଟ କ'ଣ? ସରକାର ଆମର ଏଇ ପିଲାମାନଙ୍କ ପାଇଁ ଏତେ କଷ୍ଟ କରୁଛନ୍ତି, ଏତେ ଯୋଜନା କରୁଛନ୍ତି, ପିଲା ଟିକେ ତାଙ୍କ ପାଇଁ କଷ୍ଟ କରିପାରିବେନି, ତମେ ଆହୁରି ପୁଣି କହୁଛ। ତା ଛଡ଼ା ଏତିକି କଷ୍ଟ ନ କଲେ ପେଟକୁ ଦାନା ଯିବ କେମିତି କହୁନାହାନ୍ତି? କ'ଣ କହିଲେ ଭାଇ? ଇଏ ଦୃଶ୍ୟ ଦେଖିକି ଶିଶୁ ସୁରକ୍ଷା ୟୁନିଟ୍ ଆସିକି ୟାଙ୍କୁ ଉଦ୍ଧାର କରିକି ନେବା କଥା। ତମେ ବୁଝିଲ, କାହାର ସାହସ ଅଛି ଏଠି ଆସିକି ନେଇଯିବ ଦେଖି? ଏଠି ଯାହା ହଉଛି ସବୁ ଠିକ ହଉଛି, ତେଣୁ ତମେ ଚୁପ୍ ରୁହ। ବନ୍ଧୁ, ଏପଟେ ଧାଡ଼ି ହେଇକି ଶଙ୍ଖ ଫୁଙ୍କୁଥିବା ପିଲାଙ୍କୁ ବି ଟିକେ ଦେଖନ୍ତୁ। ମୁହଁ କହୁଛି ଏମାନଙ୍କର ବୟସ 12 କି 13 ବର୍ଷ ଭିତରେ ହବ।